ରବି ଅଶ୍ୱିନୀ ଆଉ ଜାଡେଜାଙ୍କ ଜାଲରେ ଫସିଲା ଟିମ୍ ବାଂଲାଦେଶ। 280 ରନ୍ ମାର୍ଜିନରେ ଚେନ୍ନାଇ ଟେଷ୍ଟକୁ ବାଜି ମାରିଲା ମେନ୍ ଇନ୍ ବ୍ଲୁ। ଗୋଟିଏ ସେସନରେ ଛଅଟି ୱିକେଟ୍ ନେଇ ବାଂଲାଦେଶକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ସେପ୍ଟେମ୍ବର 19 ତାରିଖରୁ ଚେନ୍ନାଇରେ ଟିମ୍ ଇଣ୍ଡିଆ ଓ ଟିମ୍ ବାଂଲାଦେଶ ମଧ୍ୟରେ ଫାଷ୍ଟ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଆଜି ଫାଷ୍ଟ ଟେଷ୍ଟ ମ୍ୟାଚ୍ର ଡେ 4 ଥିଲା। ଆଜି ଫାଷ୍ଟ ସେସନ ସୁଦ୍ଧା ଫାଷ୍ଟ ଟେଷ୍ଟଟି ଶେଷ ହୋଇଛି। ଚେନ୍ନାଇ ଟେଷ୍ଟ କଥା କହିଲେ, ସେପ୍ଟେମ୍ବର 19ରେ ଅର୍ଥାତ୍ ଡେ 1ରେ ଟିମ୍ ବାଂଲାଦେଶ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି 376 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆର ଫାଷ୍ଟ ଇନିଂସରେ ରବିଚନ୍ଦ୍ରନ ଅଶ୍ୱିନୀ ସୁନ୍ଦର ସେଞ୍ଚୁରୀ ମାରିଥିଲେ। ତା ସହିତ ରବୀନ୍ଦ୍ର ଜାଡେଜା ଆଉ ଯଶସ୍ୱୀ ଜୟସ୍ୱାଲ 50 ସ୍କୋର ମାରିଥିଲେ। ବାଂଲାଦେଶ ପକ୍ଷରୁ ହାସନ ମାହମୁଦ ପାଞ୍ଚଟି ୱିକେଟ୍ ନେଇଥିଲେ ଆଉ ଟସ୍କିନ ଅହମ୍ମଦ ତିନୋଟି ୱିକେଟ୍ ନେଇଥିଲେ। 376 ରନ୍କୁ ପିଛା କରି ଟିମ୍ ବାଂଲାଦେଶ ସେକେଣ୍ଡ ଇନିଂସରେ 149 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ତରଫରୁ ଜସପ୍ରୀତ ବୁମରା ଚାରୋଟି ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ ଆଉ ଆକାଶଦୀପ ଦୁଇଟି ଲେଖା ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆକୁ ଫାଷ୍ଟ ଇନିଂସରେ 227 ରନ୍ର ବଡ଼ ଲିଡ୍ ମିଳିଥିଲା। ଥାର୍ଡ ଇନିଂସରେ ଟିମ୍ ଇଣ୍ଡିଆ 287 ରନ୍ରେ ଚାରୋଟି ୱିକେଟ୍ ଯାଇଥିଲା। ସେହି ସମୟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଡିକ୍ଲେୟାର କରିଥିଲେ। ଟିମ୍ ଇଣ୍ଡିଆ ବାଂଲାଦେଶକୁ 515 ରନ୍ର ଟାର୍ଗେଟ ଦେଇଥିଲା। ଫୋର୍ଥ ଇନିଂସରେ ଟିମ୍ ବାଂଲାଦେଶ ବ୍ୟାଟିଂ ଜାରି ରଖିଥିଲା। ଆଜି ସକାଳେ ତାର ପ୍ରଥମ ଇନିଂସରେ ଛଅଟି ୱିକେଟ୍ ହରାଇଥିଲା। ଫୋର୍ଥ ଇନିଂସ କଥା କହିଲେ, ଟିମ୍ ବାଂଲାଦେଶ 234 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ବାଂଲାଦେଶ ପକ୍ଷରୁ ଟିମ୍ ବାଂଲାଦେଶର କ୍ୟାପ୍ଟେନ୍ ନାଜମୁଲ ହୋସେନ ଶାନ୍ତ 82 ରନ୍ର ସୁନ୍ଦର ଇନିଂସ ଖେଳିଥିଲେ, କିନ୍ତୁ ତାଙ୍କୁ କେହି ସାଥ ଦେଇନଥିଲେ। ସେକେଣ୍ଡ ଇନିଂସରେ ଟିମ୍ ଇଣ୍ଡିଆ ତରଫରୁ ରବିଚନ୍ଦ୍ରନ ଅଶ୍ୱିନୀ ଛଅଟି ୱିକେଟ୍ ନେଇଥିଲେ ଆଉ ତାଙ୍କ ସାଥ ଦେଇଥିଲେ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ନିଜ ଫିରକି ଜାଲରେ ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ ଆଉ ଗୋଟିଏ ବ୍ୟାଟ୍ସମ୍ୟାନଙ୍କ କାମ ତମାମ କରିଥିଲେ ଜସପ୍ରୀତ ବୁମରା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ହିରୋ ଥିଲେ ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଶୁଭମନ ଗିଲ୍ ଆଉ ରିଷଭ ପନ୍ତ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିବା ସହିତ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ 1 ନମ୍ବରରେ ପହଞ୍ଚିଛି। 27 ସେପ୍ଟେମ୍ବରରେ ଏହି ସିରିଜର ସେକେଣ୍ଡ ମ୍ୟାଚ୍ ଖେଳାଯିବ କାନପୁରରେ। ଦେଖିବାର କଥା, କାନପୁର ଟେଷ୍ଟରେ ଟିମ୍ ଇଣ୍ଡିଆ କିଭଳି ପରଫର୍ମାନ୍ସ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.